କାନ୍ଥ ସହ ଭୁଷୁଡୁଛି ବିଜେଡ଼ି ଛାତ। ନବୀନଙ୍କ ଉପରେ ବଢିଲା ଚାପ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ହୋଇଯିବ କି ବିଜେଡ଼ି ଭାଡ଼ି? ବିଜେପି କହୁଛି ବିଜେଡ଼ି ଭାଡ଼ି ଖାଲି କରିଦେବୁ। କଂଗ୍ରେସ କହୁଛି ବିଜେପି ଯୋଗାଯୋଗରେ ଅଛନ୍ତି ଅନେକ ବିଜେଡ଼ି ନେତା। ଆଉ ବିଜେଡ଼ି ପ୍ରତିକ୍ରିୟା ରଖିଛି ଯେ ଯିଏ ଗଲେ ବି ଦଳକୁ ଫରକ ପଡ଼ିବନି। ତେବେ ନିକଟରେ ବିଜେଡ଼ି ସାଂସଦ ଆମଦାନୀ ନେତା ନିଜର ରଙ୍ଗ ଦେଖାଇ ସାରିଥିବା ବେଳେ ବର୍ତ୍ତମାନ ମହିଳା ନେତ୍ରୀ ଦଳକୁ ଦେଇଛନ୍ତି ଶକ୍ତ ଝଟକା। ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମ କହିଥିଲେ ଯେ ଆଗାମୀ ଦିନରେ ବହୁ ନେତା ବିଜେଡ଼ି ଛାଡ଼ିବେ। ଉଭୟ ନେତାଙ୍କ ବୟାନକୁ 12 ଘଣ୍ଟା ନ ପୂରୁଣୁ ବିଜେଡ଼ିରୁ ଜଣେ ନେତ୍ରୀ ଇସ୍ତଫା ଦେଇଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଦଳ ଛାଡ଼ିବାକୁ ନେଇ ବିଜେଡ଼ି ଭୁଲି ପାରିନଥିବା ବେଳେ ଜଣେ ଦଳୀୟ ନେତ୍ରୀ ଶଙ୍ଖ ଛାଡ଼ିଛନ୍ତି। ଭୁବନେଶ୍ୱର ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଦଳରୁ ଇସ୍ତଫା ଦେଇଛନ୍ତି। ସେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜୟଲକ୍ଷ୍ମୀ ଦଳ ଛାଡ଼ିବାର କାରଣ ମଧ୍ୟ କହିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସକୁ ନେଇ ବ୍ୟଥିତ ମର୍ମାହତ ଥିଲି, କାରଣ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ ନୋଟିସ କରାଯାଇଛି। କିଛି ଦିନ ତଳେ ବିଜୟଲକ୍ଷ୍ମୀଙ୍କୁ କାରଣ ଦର୍ଶାଅ ନୋଟିସ ହୋଇଥିଲା। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଜେଡି ନୋଟିସ କରିଥିଲା। ସୂଚନାଯୋଗ୍ୟ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଗତ 11 ତାରିଖ ଦିନ ବିଜେଡିରୁ ଇସ୍ତଫା ଦେଇଥିଲେ। ସେ ତାଙ୍କର ଇସ୍ତଫା ପତ୍ର ବିଜେଡିର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିଲେ। ବାରବାଟୀ କଟକ ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିବାରୁ କୃତଜ୍ଞତା ଜଣାଇବା ସହିତ ନବୀନଙ୍କ ନେତୃତ୍ୱକୁ ସେ ସମ୍ମାନ ଜଣାଇଥିଲେ। କିନ୍ତୁ ସେ ରାଷ୍ଟ୍ରୀୟ ଚିନ୍ତାଧାରାର ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କ ସମସ୍ୟା, ବିକାଶ ଓ ତୃଣମୂଳ ସଂଗଠନ ସହ ଯୋଡ଼ି ହୋଇ ରହିବାକୁ ପସନ୍ଦ କରୁଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେ କଲେ ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲେ। ପ୍ରକାଶ ଜଣାଇଥିଲେ ଯେ ବାରବାଟୀ କଟକର ଜନସାଧାରଣ ତାଙ୍କୁ ଯେତେବେଳେ ଲୋଡ଼ିବେ, ସେ ତାଙ୍କ ପାଖରେ ଛିଡ଼ା ହେବେ। କିନ୍ତୁ ଟାଙ୍ଗୀ ସମ୍ବଲପୁର ଅଞ୍ଚଳବାସୀଙ୍କ ସହିତ ଦୀର୍ଘ 25 ବର୍ଷ ଧରି ଯୋଡ଼ି ହୋଇଥିବାରୁ ସେ ବର୍ତ୍ତମାନ ସମୟରେ ସେମାନଙ୍କ ସହିତ ରହିବେ, ସେମାନଙ୍କ ଋଣ ଶୁଝିବାକୁ ଉଦ୍ୟମ କରିବେ ବୋଲି କହିଥିଲେ। Bureau report, Sunstar TV.